ଅନୁସନ୍ଧାନର ସବୁ ଦିଗକୁ ଆମେ ଯାଞ୍ଚ କରୁଛୁ ଆଉ ସବୁ ଯାହା ବି ଆମକୁ ଦରକାର ଇନଭେଷ୍ଟିଗେସନ୍ ସମୟରେ କଲପ୍ରିଟକୁ ଆଇଡେଣ୍ଟିଫାଏ କରିଲେ ଆମେ ସବୁ ଜିନିଷ କରୁଛୁ।
ଗଡ଼ ଛକରେ ଥିବା ଉର୍ମି ହୋଟେଲ ଉପରେ ହୋଇଛି ବୋମାମାଡ଼। ଓଭରବ୍ରିଜ ଉପରୁ ଦୁର୍ବୃତ୍ତମାନେ ହୋଟେଲ ଉପରକୁ ବୋମାମାଡ଼ କରିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ଏସିବି ପହଞ୍ଚଛନ୍ତି, ଏସିବି ବର୍ତ୍ତମାନ ତଦନ୍ତ କରୁଛନ୍ତି। ସାର୍, ଆପଣ ଆସିଥିଲେ, ଘଟଣାସ୍ଥଳ ଦେଖିଲେ, ସିସିଟିଭି ଫୁଟେଜ ଚେକ୍ କଲେଣି, କ'ଣ ଜଣାପଡ଼ୁଛି?
ନାଇଁ, ଆମେ ଏବେ ଆମର ଅନୁସନ୍ଧାନ ଏବେ ଆରମ୍ଭ ହେଇଛି ଆଉ ଯାହା ଆମର ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି, କିଛି ଦୁର୍ବୃତ୍ତ ଆସିଥିଲେ ପ୍ରାୟ ଘଣ୍ଟାଟେ ତଳେ ଆଉ ଉର୍ମି ହୋଟେଲ ଉପରକୁ ଦୁଇଟା ହାତ ବୋମା ଫୋପାଡ଼ିଥିଲେ, ଯେଉଁଥିରୁ ଗୋଟେ ଏକ୍ସପ୍ଲୋଡ୍ କରିଥିଲା ଆଉ ଗୋଟେ ଲାଇଭ୍ ବୋମା ଆମେ ଉଦ୍ଧାର କରିଛୁ, ତାକୁ ଜବତ କରି ନେଇଛୁ। ଆଉ କ'ଣ ପାଇଁ ଏ ଘଟଣା ହେଇଛି ତାକୁ ଆମେ ଏକ୍ଜାମିନ୍ କରୁଛୁ। ହୋଟେଲର ଓନର ଆଉ ଷ୍ଟାଫ୍ ମାନଙ୍କୁ ସମସ୍ତଙ୍କୁ ଆମେ ଏବେ ପଚରା ଉଚରା କରୁଛୁ। ଏବେ କୌଣସି ତଥ୍ୟ ଆମ ପାଖରେ ଏକ୍ଜାମିନେସନରେ ଜଣାପଡ଼ିନି।
କିଛି କହୁଥିଲେ କି କାହା ପାଟିତୁଣ୍ଡ ହେଇଛି କି କୌଣସି କାରଣ ପାଇଁ କିଛି କହୁଥିଲେ?
ଯେମିତି ମୁଁ କହିଲି, ଏବେ ଘଟଣା ସମ୍ବନ୍ଧରେ ଖବର ପାଇ ଆମେ ଆସିକି ପହଞ୍ଚିଛୁ। ଆମେ ଯିଏ ସେ ରୁମ୍ରେ ରହୁଥିଲେ ଆଉ ଯେଉଁମାନେ ଷ୍ଟାଫ୍, ଓନର ପ୍ଲସ୍ ଯେଉଁମାନେ ବି ଏ ଜାଗାରେ ଥିଲେ, ଆଭେଲେବୁଲ୍ ଥିଲେ ଯେଉଁମାନେ ସେ ଘଟଣା ସମୟରେ, ଆମେ ତାଙ୍କୁ ପଚରା ଉଚରା କରୁଛୁ। ପଚରା ଉଚରା କଲା ପରେ ସଠିକ୍ ତଥ୍ୟ ଦେଇହେବ।
ସିସିଟିଭି ଫୁଟେଜ ଯାଞ୍ଚ କଲେ?
ସବୁ ଜିନିଷ ଅନୁସନ୍ଧାନର ସବୁ ଦିଗକୁ ଆମେ ଯାଞ୍ଚ କରୁଛୁ ଆଉ ସବୁ ଯାହା ବି ଆମକୁ ଦରକାର ଇନଭେଷ୍ଟିଗେସନ୍ ସମୟରେ କଲପ୍ରିଟକୁ ଆଇଡେଣ୍ଟିଫାଏ କରିଲେ ଆମେ ସବୁ ଜିନିଷ କରୁଛୁ।
କିଛି ଜଣାପଡ଼ୁଛି ସାର୍?
ନାଇଁ, ଅଦ୍ୟାବଧି କିଛି ଇନଫର୍ମେସନ୍ ନାହିଁ, ବଟ୍ ଖୁବ୍ ଶୀଘ୍ର ଆମେ ଭାବୁଛୁ ଏ କେସ୍ରେ ଆମେ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଜାଣିବୁ।
ନିହାତି ଭାବରେ ଆମେ ଏସିପି ପ୍ରତିକ୍ରିୟା ରଖୁଥିଲେ। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ, ଏସିପି ନିଜେ ସଞ୍ଜୀବ ଶତପଥୀ ଘଟଣାସ୍ଥଳକୁ ଆସିଛନ୍ତି ଏବଂ ଯାଞ୍ଚ ଚାଲିଛି। ପ୍ରକୃତରେ କେଉଁ ପରିସ୍ଥିତିରେ ଉର୍ମି ହୋଟେଲ ଉପରେ ବୋମାମାଡ଼ ହେଲା ଓ ବୋମାମାଡ଼ ପଛର ପ୍ରକୃତ କାରଣ କ'ଣ? ବୋମାମାଡ଼ ଯଦି ଘଟିଲା ଯେ ଓଭରବ୍ରିଜ ଉପରୁ ଉର୍ମି ହୋଟେଲ ଉପରକୁ ହିଁ, ହୋଟେଲ ଉପରକୁ ବୋମାମାଡ଼ ହୋଇଛି ଏବଂ ଦୁଇ ଦୁଇଟି ବୋମା ଯେତେବେଳେ ଦୁର୍ବୃତ୍ତମାନେ ପକାଇଛନ୍ତି ଏବଂ ଦୁର୍ବୃତ୍ତମାନେ ହୋଟେଲ ଉପରୁ ପକାଇବା ପରେ ଓଭରବ୍ରିଜ ଉପରେ ଦେଇ ଖସିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସିସିଟିଭି ଫୁଟେଜ ଯାହା ରହିଛି ସବୁକିଛି ଯାଞ୍ଚ କରାଯାଉଛି। ଭାଇ, ଆପଣ କ'ଣ ହୋଟେଲ କର୍ତ୍ତୃପକ୍ଷ?
ନାଇଁ।
ନା, ଆମେ ନା।
ଭାଇ, କ'ଣ ହେଲା?
ସାର୍, ମୁଁ ଆଜ୍ଞା ନଥିଲି।
ଆପଣ ଷ୍ଟାଫ୍ ପରା?
ମୁଁ ନଥିଲି, ମୁଁ ପାର୍ସଲରେ ଯାଇଥିଲି।
କ'ଣ ସାଉଣ୍ଡ ଫାଉଣ୍ଡ କିଛି ହେଲା?
ମୁଁ ନଥିଲି ଏ ଜାଗାରେ, ପ୍ରେଜେଣ୍ଟ ନଥିଲି, ମୁଁ ପାର୍ସଲ ନେଇକି ପଳେଇଥିଲି ବାହାରକୁ।
ମୁଁ ନଥିଲି ଭାଇ ବାହାରେ, ମୁଁ ସେ ବିଷୟରେ କିଛି ଜାଣିନି। ନା, ହୋଟେଲ ଭିତରେ ଆମେ କିଚେନ୍ ଷ୍ଟାଫ୍ ଭିତରେ ରହିବୁ ନା ବାହାରକୁ ଜାଣିବୁ? ଭିତରେ ସବୁ ଷ୍ଟାଫ୍ ଭିତରେ ଥିଲେ, ଏବେ ବି ଅଛନ୍ତି।
ନିହାତି ଭାବରେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ଯେଉଁ ବୋମା ଫୁଟିଛି, ନିହାତି ଭାବରେ ଏ ଚତୁଃପାର୍ଶ୍ୱ ଲୋକ ଭୟଭୀତ ହୋଇଯାଇଥିଲେ ଏବଂ ସ୍ଥାନୀୟ ଲୋକମାନେ ଇତସ୍ତତଃ ଧାଇଁଥିଲେ। କାହିଁକି ଯେତେବେଳେ ଓଭରବ୍ରିଜ ଉପରୁ ହୋଟେଲ ଉପରକୁ ବୋମା ମାଡ଼ ହୋଇଛି ଏବଂ ଘଟଣା ଘଟିବାର ଖୁବ୍ କମ୍ ସମୟ ଭିତରେ ବର୍ତ୍ତମାନ ପୋଲିସ ଟିମ୍ ବର୍ତ୍ତମାନ ପହଞ୍ଚିଛି, ତଦନ୍ତ ଚାଲିଛି। ପ୍ରକୃତରେ ଘଟଣା କ'ଣ, କେଉଁ ପରିସ୍ଥିତିରେ ହୋଟେଲ ଉପରକୁ ବୋମା ମାଡ଼ ହେଲା ଏବଂ ପ୍ରକୃତରେ କୁହାଯାଉଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହେଇଛି, କିନ୍ତୁ ବୋମା ମାଡ଼ ପଛର ପ୍ରକୃତ କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ହୋଇନାହିଁ, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଭାଇ, କ'ଣ?
ତ ଆମେ ତ କିଛି ଦେଖିନୁ ଆଖିରେ, ଜଷ୍ଟ ଫୁଟିଲା ପରେ ଆମେ ଆସିକି ଦେଖିଲୁ ଯେ ଧୂଆଁ ବାହାରୁଛି। ଆଚ୍ଛା, ଏଇ ଜାଗାରୁ ବହୁତ ପ୍ରବଳ ଧୂଆଁ ବାହାରୁଥିଲା।
ଉପରୁ ପକେଇଛନ୍ତି?
ଉପରୁ, ବ୍ରିଜ୍ ଉପରୁ ପଡ଼ିଛି ଆଜ୍ଞା।
କ'ଣ ଅନୁମାନ କରୁଛନ୍ତି, କ'ଣ ଝଗଡ଼ା?
ନା, ଝଗଡ଼ା ସେଠି କାହା ସହିତ ନାହିଁ। ହୋଟେଲ ଭଲ ସମସ୍ତଙ୍କ ସହିତ, ଆଉ ଝଗଡ଼ା ସେଠି କାହା ସହିତ ନାହିଁ। କିଏ ବି କରିପାରେ, ଦୁର୍ବୃତ୍ତ କିଏ କରିପାରିଥାଏ ବୋଲି ଆମର ଆଶା ଆଉ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସ୍ଥାନୀୟ ଲୋକଙ୍କର କହିବା କଥା ଯେ ସମସ୍ତେ ସ୍ୱାଭାବିକ ଭାବରେ। ଭାଇ, ଆପଣ କ'ଣ ଜାଣିଛନ୍ତି?
ନା, ଆମେ କିଛି ଜାଣିନୁ।
ନିହାତି ଭାବରେ ଆମେ ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ଯେ ସବୁକିଛି ସ୍ୱାଭାବିକ ଥିଲା, ସ୍ୱାଭାବିକ ପରିସ୍ଥିତିରେ ବର୍ତ୍ତମାନ ହୋଟେଲ ଚାଲିଥିଲା, କିନ୍ତୁ ଅତର୍କିତ ଭାବରେ ଯେତେବେଳେ ଗୋଟେ ବଡ଼ ଶବ୍ଦ ହେଲା ସମସ୍ତେ ସ୍ତବ୍ଧ ହୋଇଗଲେ। ପ୍ରକୃତରେ କ'ଣ ହେଲା କେହି କିଛି ବୁଝିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ହୋଟେଲ ଦେଖିଲା ବେଳକୁ ହୋଟେଲର ଉପର ଭାଗରେ ହିଁ ବୋମାମାଡ଼ ହୋଇଛି ଏବଂ ସବୁଆଡ଼େ ଧୂଆଁମୟ ହୋଇଯାଇଛି। ଏବଂ ଯେତେବେଳେ ଖବର ଦିଆଗଲା ତୁରନ୍ତ ପୋଲିସ ଟିମ୍ ବର୍ତ୍ତମାନ ପହଞ୍ଚିଛି, ତଦନ୍ତ ଚାଲିଛି। ନିଜେ ଏସିପି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଥିଲେ, ତଦନ୍ତ କରୁଥିଲେ ଏବଂ ଗୋଟିଏ ବୋମା ଫୁଟି ଯାଇଥିବା ବେଳେ ଗୋଟିଏ ଅଫୁଟା ବୋମା ମଧ୍ୟ ଜବତ କରାଯାଇଛି। ଏବଂ ପ୍ରକୃତରେ ବୋମା ବିସ୍ଫୋରଣର କାରଣ କ'ଣ, କାହିଁକି କିଭଳି ପରିସ୍ଥିତିରେ ଦୁର୍ବୃତ୍ତମାନେ ଉର୍ମି ହୋଟେଲ ଉପରକୁ ବୋମା ମାଡ଼ କଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ସେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଓଭରବ୍ରିଜ ଉପରୁ ଉର୍ମି ହୋଟେଲ ଉପରେ ହୋଇଛି ବୋମା ମାଡ଼। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।